ପୋଲିସ ପଞ୍ଜାରେ ଏଟିଏମ୍ ଲୁଟେରା। ରାତିରେ ଲୁଟୁଥିଲେ, ଦିନରେ କରୁଥିଲେ ଅଏସ। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଚଳାଇଥିଲେ ର୍ୟାକେଟ୍। ଟଙ୍କା ସହ ଚୋରି କରି ନେଉଥିଲେ ଏଟିଏମ୍ ମେସିନ୍। ବେଶୀ ଦିନ ତିଷ୍ଠିଲାନି ଚୋରଙ୍କ ଚାଲାଖି। ହାତରେ ଏଟିଏମ୍ ମେସିନ୍, ବ୍ୟାଗ୍ରେ ଟଙ୍କା। ଏଟିଏମ୍ ଭିତରୁ ଲୁଚି ସିଧା ଦୌଡ଼ିଲେ ଗଙ୍ଗୁଆନାଳ। ମେସିନ୍କୁ ଫିଙ୍ଗି ଟଙ୍କା ନେଇ ଛୁ ମାରିଲେ। ହେଲେ ସିସିଟିଭିରେ ରହିଗଲା ସବୁ ପ୍ରମାଣ। ବ୍ୟବହୃତ ଅଟୋ ନମ୍ବର ପ୍ଲେଟ୍ ଧରାଇଦେଲା ସବୁ ଚୋରଙ୍କୁ। ଆପଣ ଦେଖୁଥିବା ଏହି ସିସିଟିଭି ଭିଜୁଆଲ ଜାନୁଆରୀ 24, 2025ର। ଏହି ଭିଜୁଆଲ ହିଁ 8 ଜଣ ଚୋରଙ୍କୁ ଧରାଇବାରେ ସହାୟକ ହୋଇଛି। ପ୍ରାୟ ଦେଢ଼ ମାସର କସରତ ପରେ ପୋଲିସ କବ୍ଜାରେ 8 ଲୁଟେରା। ମାର୍ଚ୍ଚ 1ରେ 6 ଜଣ ଗିରଫ ହୋଇଥିବା ବେଳେ ମଙ୍ଗଳବାର 2 ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଗିରଫ 2 ଅଭିଯୁକ୍ତ ହେଲେ ମାଷ୍ଟର ମାଇଣ୍ଡ ରାଜୁ ଓ ରୁସ୍ତମ। ଏ ଦୁହିଁଙ୍କୁ ଗାଜିଆବାଦ ଓ ପଶ୍ଚିମବଙ୍ଗରୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। 2022 ମସିହାରେ ଧଉଳି ଥାନା ଅନ୍ତର୍ଗତ ଇନ୍ଦିରା କଲୋନୀଠାରୁ ହୋଇଥିବା ଏଟିଏମ୍ ଲୁଟ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତି ବି ରହିଛି। ସେହିପରି ଜେଲ୍ର ପୁରୁଣା ରେକର୍ଡ କହୁଛି ସମସ୍ତଙ୍କ ନାମରେ ରହିଛି ସଙ୍ଗୀନ ଅଭିଯୋଗ। ପୂର୍ବରୁ ଗିରଫ ହୋଇଥିବା ଦେବୀପ୍ରସାଦ ମଲିଆ ଓରଫ ବିକି ସହ ରାଜୁର ଜେଲ୍ରେ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେମାନେ ଏଟିଏମ୍ ଲୁଟ୍ ପ୍ଲାନ୍ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
ଏଟିଏମ୍ ଚୋରି ଘଟଣା ଯାହାକି 24 जनवरी को ହୋଇଥିଲା ଲିଙ୍ଗରାଜ ଥାନା ଅନ୍ତର୍ଗତ, ସେଟା ଟୋଟାଲ जो ଯେତେ ଜଣ ଆକ୍ୟୁଜ୍ଡ ଆମେ ଆଇଡେଣ୍ଟିଫାଇ କରିଥିଲୁ, ସେଠୁ ଆଗରୁ 6 ଜଣେ ମୁଦଲା ଗତ ଶନିବାରକୁ ଫରୱାର୍ଡ ହେଇଥିଲେ, 2 ଜଣେ ଆଉ ୱାଣ୍ଟେଡ୍ ଥିଲେ ଯାହାକି ବର୍ତ୍ତମାନ ଏବେ ଧରା ପଡ଼ିଛନ୍ତି। They are inter state criminal. ଜଣଙ୍କ ନାଁ ରୁସ୍ତମ ଏବଂ ଜଣଙ୍କ ନାଁ ରାଜୁ। ରୁସ୍ତମ ଏଲିଆସ ଅବ୍ଦୁଲ ହକ ଗାଜିଆବାଦ ଉତ୍ତରପ୍ରଦେଶରୁ ଧରା ପଡ଼ିଛି ଏବଂ ରାଜୁ ଏଲିଆସ ମିଜାନୁର ରହମାନ ମୁଲ୍ଲା ୱେଷ୍ଟ ବଙ୍ଗାଲରୁ ଧରା ପଡ଼ିଛି। ଦୁଇ ଜଣେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ, ଏଟିଏମ୍ ଚୋରିର ଏମାନଙ୍କ ଏକ୍ସପର୍ଟାଇଜ ଅଛି। ରୁସ୍ତମ କିଛି ଦିନ ତଳେ ଗୋଆ ଜେଲରୁ ବାହାର ହେଇଥିଲା। ଏଇ 8 ଜଣେ ଆକ୍ୟୁଜ୍ଡ ଏଟିଏମ୍ ଚୋରିରେ ଧରା ପଡ଼ିଲା ପରେ ଏଇ ଆମ ପାଖରେ ଯେଉଁ ଏଟିଏମ୍ ଚୋରି ହେଇଥିଲା ତାର ସବୁ ଆକ୍ୟୁଜ୍ଡ ମାନେ ଧରା ପଡ଼ିକେ ବର୍ତ୍ତମାନ ଜେଲରେ ରହିବେ।
ଅନ୍ୟପଟେ ବ୍ୟାଙ୍କ ଉପରେ ବର୍ଷିଛନ୍ତି ପୋଲିସ କମିଶନର। ସେ କହିଛନ୍ତି, ବ୍ୟାଙ୍କର ଖାମଖିଆଲି ନୀତି ପାଇଁ ବଢୁଛି ଏଟିଏମ୍ ଚୋରି। ଲୁଟ୍ ହେଲେ ଥାର୍ଡ ପାର୍ଟି ଜରିଆରେ ବୀମା ଟଙ୍କା ଫେରି ପାଉଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେଣୁକରି ସିସିଟିଭି ଲଗାଇବା ଓ ସୁରକ୍ଷାକର୍ମୀ ମୁତୟନ ଦିଗରେ ସେମାନେ ସଚେତନ ହେଉନାହାନ୍ତି, ଯାହାର ଫାଇଦା ନେଇ ଏଟିଏମ୍ ଲୁଟେରା କ୍ଲୋନିଂ ଓ ବ୍ଲାକ୍ ଟେପ୍ ଲଗାଇ ନୂଆ ନୂଆ ତରିକାରେ ଲୁଟି ନେଉଛନ୍ତି ଟଙ୍କା। ତେଣୁ ଆଗକୁ ଏଆଇ କ୍ୟାମେରା ଲଗାଇବା ସହ ଆଡଭାନ୍ସ ଫେସିଆଲ ରେକଗ୍ନାଇଜେସନ ସିଷ୍ଟମ ଜରିଆରେ ଅଭିଯୁକ୍ତଙ୍କୁ ଚିହ୍ନଟ ଦିଗରେ ଗୁରୁତ୍ୱାରୋପ କରିଛି ପୋଲିସ।
ଆଗରୁ ଯାହା ସିଜର ହେଇଥିଲା, ଯାହା ଆମେ କ୍ୟାଶ ସିଜର ଏବଂ ଅନ୍ୟାନ୍ୟ ଜିନିଷ ଯାହା ସେୟାର କରିଥିଲୁ, ତା ଛଡ଼ା ଏମାନଙ୍କ ପାଖରେ ପୁଣି 38,000 ଟଙ୍କା ଏବଂ ମୋବାଇଲ ଫୋନ ଇତ୍ୟାଦି ମିଳିଛି, ତାକୁ ସିଜ୍ କରାହେଇଛି। ଏଟିଏମ୍ ଲାଗିଥିବା ଜାଗାରେ ବ୍ୟାଙ୍କମାନଙ୍କୁ ଅଲରେଡ଼ି କୁହାଯାଇଥିଲା ଯେ ସେମାନେ ଆଇପି ଏନେବଲ୍ଡ କ୍ୟାମେରା ଲଗାଇବେ ଏବଂ ଆମ କଣ୍ଟ୍ରୋଲ ରୁମ୍ ସାଙ୍ଗେ ସେୟାର କରିବେ। କିଛି ବ୍ୟାଙ୍କ କରିଛନ୍ତି, ବାକି ଯେ ନ କରିଛନ୍ତି ତାଙ୍କୁ ପୁଣି କହୁଛି, ଚେତାବନୀ ଦେଉଛି ଯେ ଶୀଘ୍ର ମାନେ କରିକେ ତାର ସିଷ୍ଟମଟା ଆ ପୁଲିସ କଣ୍ଟ୍ରୋଲ ରୁମ୍ ସାଙ୍ଗେ ଏଟା ତୁରନ୍ତ ଏନେବଲ୍ କରିବେ, ଯେମିତି ସେମାନେ ତାଙ୍କର କ୍ୟାମେରାକୁ ଏଟା କରିକେ ଆମେ ନଜର ରଖିପାରିବୁ। ଏମିତି ଫର୍ଦର ଇଣ୍ଟର ଷ୍ଟେଟ୍ ଏବଂ ଏକ୍ସପର୍ଟ କ୍ରିମିନାଲ ମାନଙ୍କଠୁ ଏଟିଏମ୍କୁ ସୁରକ୍ଷିତ ରଖିପାରିବୁ।
ଓଡ଼ିଶା ପରି ରାଜ୍ୟ ବାହାରେ ମଧ୍ୟ ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଛି, ଯାହାକି ରାଜ୍ୟରେ ଘଟୁଥିବା ଘଟଣା ସହ ସମାନତା ବି ରହୁଛି। ତେଣୁ ଓଡ଼ିଶା ବାହାରେ ମଧ୍ୟ କିଛି ଏଟିଏମ୍ ଲୁଟ୍ କେସ୍ରେ ରାଜୁ ଓ ରୁସ୍ତମ ଗ୍ୟାଙ୍ଗର ସମ୍ପୃକ୍ତି ନେଇ ସନ୍ଦେହ କରାଯାଉଛି। ସେମାନଙ୍କୁ ରିମାଣ୍ଡରେ ଆଣିଲେ ଟ୍ରାକ୍ ରେକର୍ଡ ସହ ଚୋରି ଟଙ୍କାର ବିନିଯୋଗ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବ ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।